ମହାରାଷ୍ଟ୍ରର ମହାନାଟକ ଉପରେ ବର୍ତ୍ତମାନ ସମୟରେ ଯେଉଁଭଳି ମହାନାଟକ ଚାଲିଛି ମହାରାଷ୍ଟ୍ର ରାଜନୀତିରେ, ତାହା ସମସ୍ତଙ୍କୁ ଆହୁରି ଆଶ୍ଚର୍ଯ୍ୟ କରିଦେଇଛି। ବର୍ତ୍ତମାନ ସମୟରେ ଶପଥ ଗ୍ରହଣ ସମାରୋହ ଚାଲିଛି ମହାରାଷ୍ଟ୍ରରେ। ତେବେ ଏସବୁ ଭିତରେ ନିଜ ଦାଦାଙ୍କୁ କେମିତି ଚକମା ଦେଇଛନ୍ତି ଅଜିତ ପାୱାର, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦାଦା ଶରଦ ପାୱାରକୁ ଚକମା ଦେଇଦେଇଛନ୍ତି ଅଜିତ ପାୱାର। ରାଜ୍ୟର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେଇଛନ୍ତି। ଅଜିତଙ୍କ ସହିତ ଛଗନ ଭୁଜବଲ ମଧ୍ୟ ମନ୍ତ୍ରୀ ପଦ ପାଇଁ ଶପଥ ନେଇଛନ୍ତି। କିଛି ସମୟ ପୂର୍ବରୁ ବିଧାୟକଙ୍କୁ ନେଇକି ରାଜଭବନରେ ପହଞ୍ଚିଥିଲେ ଅଜିତ ପାୱାର। ଏନ୍ସିପିର ହାଇ ପ୍ରୋଫାଇଲ ନେତା ପ୍ରଫୁଲ୍ଲ ପଟେଲ, ଛଗନ ଭୁଜବଲଙ୍କ ସମେତ 17 ଜଣ ବିଧାୟକଙ୍କୁ ନେଇକି ସେ ରାଜଭବନରେ ପହଞ୍ଚିଥିଲେ। ତାଙ୍କ ସାଙ୍ଗରେ ଥିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଆଉ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍। ଏନ୍ସିପିର 29 ଜଣ ବିଧାୟକଙ୍କ ସମର୍ଥନ ଅଜିତ ପାୱାରଙ୍କ ପାଖରେ ଅଛି। ଏହି ନିକଟରେ ଏନ୍ସିପି ମୁଖ୍ୟ ଶରଦ ପାୱାର ପୁତୁରା ଅଜିତ ପାୱାରଙ୍କ ବଦଳରେ ଝିଅ ସୁପ୍ରିୟା ସୁଲେଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲେ, ଆଉ ଯେଉଁଥିରେ କି ଅସନ୍ତୋଷ ଜାହିର କରିଥିଲେ ଅଜିତ ପାୱାର। ଏନ୍ସିପିର ପୁନର୍ଗଠନ ନେଇ ସେ ଖୁସି ବି ନଥିଲେ। ସେପଟେ ଏହି ନିକଟରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ରାଜ୍ୟ କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ମଧ୍ୟ ଇସାରା ଦେଇଥିଲେ। ତେବେ ମହାରାଷ୍ଟ୍ର ରାଜନୀତି, ମହାରାଷ୍ଟ୍ରର ମହାନାଟକ ବର୍ତ୍ତମାନ ସାରା ଦେଶକୁ ଚମକେଇ ଦେଇଛି। ସମସ୍ତେ ଆଶ୍ଚର୍ଯ୍ୟ, କାରଣ ଅଜିତ ପାୱାର ଯେଉଁଭଳି ଚକମା ଦେଇଛନ୍ତି ଶରଦ ପାୱାରକୁ, ତାର ଦୃଶ୍ୟ ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ସମୟରେ ମହାରାଷ୍ଟ୍ରରେ ଶପଥ ଗ୍ରହଣ ସମାରୋହ କିଭଳି ଚାଲିଛି। ମହାରାଷ୍ଟ୍ରର ଏଇ ମହାନାଟକ ବା ରାଜନୀତିର ଯେଉଁ ଗୋଟିଏ ପ୍ରକାର ଛକା ପଞ୍ଝା ଆମେ ଦେଖି ଆସୁଛୁ ଯେ ଯେଉଁଭଳି ଭାବରେ କିଭଳି ଏକନାଥ ସିନ୍ଦେ ଗୋଟି ଚାଳନା କରିଥିଲେ, ତାପରେ ସିଏ ମୁଖ୍ୟମନ୍ତ୍ରୀ ହେଇଥିଲେ, ପରବର୍ତ୍ତୀ ସମୟରେ ଦେବେନ୍ଦ୍ର ଫଡନାବିସ୍ ଯିଏକି ଉପମୁଖ୍ୟମନ୍ତ୍ରୀ ହେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ମହାରାଷ୍ଟ୍ରରେ, ଅଜିତ ପାୱାର ଆଉ ଦେବେନ୍ଦ୍ର ଫଡନାବିସ୍। ଏସବୁ ଭିତରେ ଯାହା ଏନ୍ସିପିର ଏଇ ହାଇ ପ୍ରୋଫାଇଲ ନେତା ରହିଛନ୍ତି ଅଜିତ ପାୱାରଙ୍କ ସହିତ 17 ଜଣ ବିଧାୟକଙ୍କୁ ନେଇକି ଅଜିତ ପାୱାର ରାଜଭବନରେ ପହଞ୍ଚିଥିଲେ। ତ ବର୍ତ୍ତମାନ ସମୟରେ ଅସନ୍ତୋଷର ନିଆଁ ସେତେବେଳେ ଅଜିତଙ୍କ ପାଖକୁ ଆସିଲା ଯେତେବେଳେ କି ଏନ୍ସିପି ମୁଖ୍ୟ ଶରଦ ପାୱାର ଅଜିତ ପାୱାରଙ୍କ ବଦଳରେ ଝିଅ ସୁପ୍ରିୟା ସୁଲେଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲେ।
गांभीर्यपूर्वक दृढ कथन करतो की कायद्याद्वारे स्थापित झाले आहे अशा भारतीय संविधानाबद्दल मी खरी श्रद्धा व निष्ठा बाळगेन. मी भारताची सार्वभौमता व एकात्मता उन्नत राखेन. मी महाराष्ट्र राज्याचा मंत्री म्हणून माझी कामे निष्ठापूर्वक व शुद्ध बुद्धीने पार पाडेन आणि संविधान व कायदा यानुसार सर्व तऱ्हेच्या लोकांना मी निर्भयपणे व निष्प्रभपणे तसेच कोणाच्याही विषयी ममत्व भाव किंवा आकस न बाळगता न्याय्य वागणूक देईन. मी छगन चंद्रकांत भुजबळ गांभीर्यपूर्वक दृढकथन करतो की महाराष्ट्र राज्याचा मंत्री म्हणून माझ्या विचारार्थ आणले जाईल किंवा ज्ञात होईल अशी कोणतीही बाब.
ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ମହାନାଟକ ଯାହା ଦେଖୁଛୁ ଆମେ ମହାରାଷ୍ଟ୍ର ରାଜନୀତିରେ, ଯେ କେମିତି ସରକାରରେ ମିଶିଗଲେ ବିରୋଧୀ ଦଳ ନେତା, ନିଜର 17 ବିଧାୟକଙ୍କ ସହ ସରକାରରେ ସାମିଲ ହେଇଗଲେ ଅଜିତ ପାୱାର, ତାକୁ ନେଇ ବର୍ତ୍ତମାନ ସମୟରେ ମହାରାଷ୍ଟ୍ରର ଏ ମହାନାଟକକୁ ନେଇ ଚର୍ଚ୍ଚା ଜଳକା କରିଦେଲା ମହାରାଷ୍ଟ୍ର ରାଜନୀତି। ଅଧିକ ଆଲୋଚନା କରିବା ସ୍ୱାଧୀନ ଶତପଥୀ, ଯିଏକି ବରିଷ୍ଠ ସାମ୍ବାଦିକ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ସ୍ୱାଧୀନ ବାବୁ, ଆପଣ ଦେଖୁଥିବେ ଯେ ସମସ୍ତେ ଆଶ୍ଚର୍ଯ୍ୟ ମହାରାଷ୍ଟ୍ରର ରାଜନୀତିର ଏ ଯେଉଁ ମହାନାଟକ ଚାଲିଛି, ଯେତେବେଳେ ବିରୋଧୀ ଦଳ ନେତା 17 ଜଣଙ୍କୁ ନେଇକି ସରକାରରେ ସାମିଲ ହେଉଛନ୍ତି।
ଇଏ ଦେଖନ୍ତୁ ମ୍ୟାଡ଼ାମ, 2-3 ଦିନ ତଳେ ବି ଗଣମାଧ୍ୟମରେ ପ୍ରଚାରିତ ହେଉଥିଲା ଯେ ମହାରାଷ୍ଟ୍ରରେ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ହେବ, କିନ୍ତୁ ଏମିତିଆ କିଛି ଧାରଣା ନଥିଲା ଯେ ଏନସିପିରୁ ଗୋଟେ ଗୁଟ ଯାଇକି ଅଜିତ ପାୱାରଙ୍କ ନେତୃତ୍ୱରେ ସେମାନେ ସରକାରରେ ସାମିଲ ହେବେ। ବହୁତ ଦିନ ଧରି ଅଜିତ ପାୱାର ତାଙ୍କର ନାରାଜ ଥିଲେ। ଯେବେଠୁ ଆପଣ ପ୍ରଫୁଲ୍ଲ ପଟେଲ ଆଉ ସୁପ୍ରିୟା ସୁଲେଙ୍କୁ ସେ ୱାର୍କିଂ ପ୍ରେସିଡେଣ୍ଟ ଘୋଷଣା କଲେ, ମାନେ ଶରଦ ପାୱାର, ସେବେଠୁ ଅଜିତ ପାୱାର ନିହାତି ଭାବରେ ଅସନ୍ତୁଷ୍ଟ ଥିଲେ। ଆଉ ଏଇଟା ଅଜିତ ପାୱାର ଆଜି ପ୍ରଥମ ଥର ପାଇଁ ନୁହଁ। 2019ରେ ଯେତେବେଳେ ପ୍ରଥମ ନିର୍ବାଚନ ସରିଥିଲା ମହାରାଷ୍ଟ୍ରରେ, ସେତେବେଳେ ମଧ୍ୟ ସେ ଯାଇକି ଉପମୁଖ୍ୟମନ୍ତ୍ରୀ ଭାବରେ ହଠାତ୍ ଶପଥ ନେଇଥିଲେ। ତାପରେ ବୁଝାସୁଝା ପରେ ସେ 2 ଦିନ ପରେ ଫେରି ଆସିଲେ।
ସେତେବେଳେ ତାଙ୍କ ନାଁରେ ଯୋଉ ଗୁଡ଼େ କେସ୍ ଥିଲା, ପ୍ରାୟ ଅଲମୋଷ୍ଟ 36ଟା 37ଟା କେସ୍, 2 ଦିନ ମଧ୍ୟରେ 34ଟା କେସ୍ର ସମାଧାନ ହେଇଯାଇଥିଲା ବୋଲି ସେତେବେଳେ ଗଣମାଧ୍ୟମରେ ପ୍ରଚାରିତ ହେଇଥିଲା। ତେଣୁ ମହାରାଷ୍ଟ୍ରର ରାଜନୀତିରେ ଆପଣ ଦେଖନ୍ତୁ, ଯେତେବେଳେ ମହାରାଷ୍ଟ୍ର ପ୍ରଦେଶ ଗଠନ ହେଲା 1960 ମସିହାରେ, ବମ୍ବେ ପ୍ରଦେଶ ଥିଲା, ମହାରାଷ୍ଟ୍ର ଆଉ ଗୁଜୁରାଟ ହେଲା। ସେବେଠୁ ଗୁଜୁରାଟୀଙ୍କ ମନରେ ଥିଲା ଯେ ଫାଇନାନ୍ସିଆଲ କ୍ୟାପିଟାଲଟା ହଉଛି ବମ୍ବେ, ତାକୁ ଦଖଲକୁ ନେବା ପାଇଁ। ତେଣୁ ସେମାନେ ଶିବସେନା ମାଧ୍ୟମରେ ବିଜେପି ସେଠି ପଶିଥିଲା ଛୋଟିଆ ଦଳ ହିସାବରେ। ଧୀରେ ଧୀରେ ଦେଖିବେ ଯେ ସିଏ ବାଲ ଠାକରେଙ୍କ ପରେ ସେ ମାନେ ଏନସିପି କି ଏବେ ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ଯେତେବେଳେ ଶିବସେନା ଚାଲିଥିଲା, ତାଙ୍କ ଦଳକୁ ମଧ୍ୟ ସେ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ଏକନାଥ ସିନ୍ଦେ ତାଙ୍କଠୁ ଅଲଗା ହେଇକି 41 ଜଣ ଏମଏଲଏ ନେଇକି ଯାଇକି ଏନଡିଏରେ ସାମିଲ ହେଲେ ବା ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଯୋଉ ମାନେ ଫଡନାଭିସ୍ ଯେତିକି ମୁଖ୍ୟମନ୍ତ୍ରୀ ଭାବରେ କାମ କରିଥିଲେ, ଏମିତି ଅସୁବିଧା ତାଙ୍କୁ ସୃଷ୍ଟି ହେଲା ଯେ ସରକାର ବଞ୍ଚେଇବା ପାଇଁ ସେ ବାଧ୍ୟ ହେଇକି ମଧ୍ୟ ଉପମୁଖ୍ୟମନ୍ତ୍ରୀ ସେଠି ହେଇଥିଲେ। ଆଜି କିନ୍ତୁ ତାଙ୍କ ଭିତରେ, ଏକନାଥ ସିନ୍ଦେ ଆଉ ଫଡନାଭିସ୍ ଭିତରେ କୌଣସି ଭଲ ମାନେ ଠିକ ଚାଲିନି, ଏଟା ବି ମାନେ ସମସ୍ତେ ଜାଣିଛନ୍ତି। ଯୋଉ 41 ଏମଏଲଏ ଯାଇଥିଲେ, ତାଙ୍କୁ ସମସ୍ତଙ୍କୁ ଟିକେଟ ଦେବେ ବୋଲି ବି ମାନେ ବିଜେପି ରାଜି ନୁହଁ। ଆଉ 5ଟା ଏମପି ସିଟ୍ ଦେବା ପାଇଁ ସେ ମାକ୍ସିମମ୍ ରାଜି, କିନ୍ତୁ ତା ମଧ୍ୟରେ ଏକନାଥ ସିନ୍ଦେଙ୍କର ପୁଅ ଯୋଉ କନଷ୍ଟିଟ୍ୟୁନ୍ସିରୁ ଏମପି ଅଛନ୍ତି, ସେ ସିଟ୍ ମଧ୍ୟ ବିଜେପି ଲଢିବ ବୋଲି ବିଜେପି ଚାହୁଁଛି। ତେଣୁ ଏଭଳିଆ ସ୍ଥିତିରେ ତାଙ୍କ ଭିତରେ ବି ଖୁବ ଭଲ ସମ୍ପର୍କ ନାହିଁ। ତେଣୁ ବର୍ତ୍ତମାନ ଏକନାଥ
ନିହାତି, କିନ୍ତୁ ଗୋଟେ କଥା କହିପାରିବା ଯେ ପାୱାର ପାଇଁ ବର୍ତ୍ତମାନ ସମୟରେ ଯାହାକି ପାୱାର ଗେମ୍ କହିପାରିବା, ତ ପୂର୍ବରୁ ଯଦି ଦେଖିବା ଏନସିପିରେ ଯେତେବେଳେ ଅଦଳ ବଦଳ ହେଲା, ତ ସେହି ସମୟରେ ଯାହାକି ଗୋଟେ ଚର୍ଚ୍ଚା ହେଉଛି, ଯେତେବେଳେ କି ମାନେ ଶରଦ ପାୱାର ପୁତୁରା ଅଜିତ ପାୱାରଙ୍କ ବଦଳରେ ଝିଅ ସୁପ୍ରିୟା ସୁଲେଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲେ, ଯାହାକୁ ନେଇକି ଅଜିତ ପାୱାର ଗୋଟେ ଅସନ୍ତୋଷ ବ୍ୟକ୍ତ କରିଥିଲେ। କିନ୍ତୁ ଅଚାନକ ଯେତେବେଳେ ବିରୋଧୀ ଦଳ ନେତା ଆସିକି ସରକାରରେ ମିଶୁଛନ୍ତି ଆଉ କିଛି ଘଣ୍ଟା ପରେ ଡେପୁଟି ସିଏମ୍ ହେଉଛନ୍ତି ବା ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି, ତ ଦି ଜଣ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ରାଜ୍ୟରେ ରହିଲେ, ତ ଆଗକୁ ଯାଇକି ମହାରାଷ୍ଟ୍ରର ମହାନାଟକ କ'ଣ ମଞ୍ଚସ୍ଥ ହେବ, କ'ଣ ଆଗକୁ ତାର ରୂପରେଖ ରହିବ, କ'ଣ ଆହୁରି ନୂଆ ନୂଆ ଦୃଶ୍ୟ ଦେଖିବାକୁ ମିଳିବ, ତା ଉପରେ ସାରା ଦେଶର ଜନତାଙ୍କର ନଜର ରହିଛି।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯୋଉ ଶରଦ ପାୱାର, ଯାହାକୁ ପ୍ରକୃତ ଚାଣକ୍ୟ, ଭାରତୀୟ ରାଜନୀତିରେ ଚାଣକ୍ୟ କୁହାଯାଏ, ଆଜି ପ୍ରଥମ ଥର ପାଇଁ ଚାଣକ୍ୟ ଫେଲ ମାରିଛନ୍ତି। ତାଙ୍କ ଏଠି ଶିବସେନାରେ ଏକନାଥ
जोर से तेज गति से भागेगा। अभी एक मुख्यमंत्री और दो उप मुख्यमंत्री। ये डबल इंजन वाला सरकार मोदी जी के नेतृत्व में चल रहा था, इसको अभी ट्रिपल इंजन मिल गया है। ये अभी बुलेट ट्रेन के गति से भागेगा।
सीएम साहेब, विरोधकांना मोठा धक्का आहे का? विरोधकांना धक्का आहे की शॉक आहे?
के सर्वांगीण विकास के लिए मैं अजित पवार और उनके सभी सहयोगी, उनका स्वागत करता हूं। निश्चित रूप से उनके अनुभव का भी सरकार को फायदा होगा, जनता को फायदा होगा।
सीएम साहेब, सीएम साहेब।
आज राज्यामध्ये
पूर्ण राष्ट्रवादी सोबत आहे का सर?
काम करत नाही।
सर, हा पक्ष फुटला का राष्ट्रवादी?
राज्याचा विकास ज्या वेगाने सुरू आहे, त्यामुळे विकासाला साथ दिलेली आहे अजितदादांनी।
सीएम साहेब, सीएम साहेब।
ତ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ପ୍ରତିକ୍ରିୟା, ଗଣମାଧ୍ୟମ ଆଗରେ ସେ କହୁଥିଲେ ଜନତା ଏହାର ଲାଭ ପାଇବେ ବା ଜନତାଙ୍କୁ ଏଥିରୁ ଫାଇଦା ମିଳିବ। ତେବେ ଯେଉଁଭଳି ଭାବରେ ଆଉ ଗୋଟିଏ ପଟେ ଯେମିତି ଆମେ ଚର୍ଚ୍ଚା ମଧ୍ୟ କରୁଥିଲେ, ସ୍ୱାଧୀନ ଶତପଥୀ ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ। ସ୍ୱାଧୀନ ବାବୁ, ଯେମିତି ଆପଣ କହୁଥିଲେ ଯେ ରାଜନୀତିର ଚାଣକ୍ୟ ବୋଲି କୁହାଯାଏ ଶରଦ ପାୱାରକୁ, କିନ୍ତୁ ଚାଣକ୍ୟଙ୍କ ପ୍ଲାନ୍ ବା ଚାଣକ୍ୟଙ୍କ ଗୋଟି ଚାଳନା ଏଠି ଫେଲ୍ ମାରିଲା।
ଦେଖନ୍ତୁ ଆଜ୍ଞା, ଡେଫିନେଟଲି ବର୍ତ୍ତମାନ ଏଇଟା ଗୋଟେ ବର୍ତ୍ତମାନ ଶରଦ ପାୱାରଙ୍କୁ ନିହାତି ଗୋଟେ ବଡ ଧକ୍କା। କାହିଁକି ନା ଶିବସେନା ଯେତେବେଳେ ଭାଙ୍ଗିଥିଲା, ଏକନାଥ ସିନ୍ଦେ ଅଲଗା ହେଇଥିଲେ, ସେ ମାନେ ଉଦ୍ଧବ ଠାକରେଙ୍କର ପରିବାର ଲୋକ ନଥିଲେ, ତାଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ, କିନ୍ତୁ ପରିବାର ଲୋକ ନୁହଁ। ତାପରେ ସେ ଆନନ୍ଦ ଦିଘେଙ୍କ ସହାୟତାରେ, ଯୋଉ ଆନନ୍ଦ ଦିଘେ ଥାନେର ତାଙ୍କର ଯିଏକି ବାଲ ଠାକରେଙ୍କର ସବୁଠୁ ବଡ ଘନିଷ୍ଠ ସହଯୋଗୀ ଥିଲେ ଆନନ୍ଦ ଦିଘେ, ଯୋଉମାନେ କି ଶିବସେନା ପ୍ରତିଷ୍ଠା କରିଥିଲେ, ସେତେବେଳେ ସେ ତାଙ୍କ ଡ୍ରାଇଭରରୁ ତାଙ୍କୁ ସେ କର୍ପୋରେଟର କରିକି ଏମଏଲଏ କରିଥିଲେ। ତେଣୁ ତାପରେ ସେ ବହୁତ କ୍ଲୋଜ ହେଇଯାଇଥିଲେ ଉଦ୍ଧବ ଠାକରେଙ୍କର ପରିବାର ଭିତରେ, କିନ୍ତୁ ତାଙ୍କୁ ସେ ଧୋକା ଦେଇକି ଗଲେ। ସେଥିରେ ସବୁଥିରେ ଗୋଟେ ହଉଛି ଭୟ, ଇଡି, ସିବିଆଇ, ଆଇଟିର ଯୋଉ ଭୟ। ସେଇ ଯୋଉ 16 ଜଣ ନେତା ପ୍ରଥମେ ଗୁଆହାଟୀ ଯାଇଥିଲେ, ସମସ୍ତଙ୍କ ନାଁରେ ନୋଟିସ ହେଇଥିଲା। ସେ ପ୍ରକାଶ ମାନେ ପ୍ରତାପ ସରନାୟକ ହୁଅନ୍ତୁ, ଭାବନା ଯୋଶୀ ହୁଅନ୍ତୁ, ଏକନାଥ ସିନ୍ଦେଙ୍କର ସେକ୍ରେଟାରୀକି ବି ନୋଟିସ୍ ଯାଇଥିଲା, କିନ୍ତୁ ସେତେବେଳେ ଇଡି ସିବିଆଇ କେବେ ଗୁଆହାଟୀରେ ପହଞ୍ଚି ପାରିଲାନି। ତାପରେ ଫାଇନାଲି ସେ ସରକାର ମାନେ ଏନସି ସେମାନେ ଶିବସେନାରୁ ଅଲଗା ହେଇକି ସରକାର କଲେ, କିନ୍ତୁ ସରକାର ଠିକରେ ତାଙ୍କର ଚାଲି ନାହିଁ, କାହିଁକି ନା ଗୋଟେ ଛୋଟ ଗୋଷ୍ଠୀ ହେଇକି ସେମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଫର୍ଣ୍ଣାଡିସ୍ ବି ତାଙ୍କର ଯୋଉ ଆତ୍ମସମ୍ମାନକୁ ବଳି ଦେଇକି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ଭିତରେ ଠିକ ଚାଲିନି। ବର୍ତ୍ତମାନ ଏଇ ଯୋଉ ଅଜିତ ପାୱାର ଗୋଷ୍ଠୀ ମିଶିଲେ, ଏଇଟା ଏକନାଥ ସିନ୍ଦେ ବି ଚାହୁଁନଥିଲେ, ସହଜରେ ସେ ବି ଗ୍ରହଣ କରିପାରିବେନି, କିନ୍ତୁ ବାଧ୍ୟବାଧକତା ଏଇଟା। ବର୍ତ୍ତମାନ କଥା ହଉଛି ଯଦି ଏକନାଥ ସିନ୍ଦେ କୌଣସି ପ୍ରକାର ବାର୍ଗେନିଂ ପଏଣ୍ଟରୁ ନିଶ୍ଚିତ ଭାବେ ଏଟା କମିଯିବେ, କାହିଁକି ନା ଅଜିତ ପାୱାର ଗୋଷ୍ଠୀରେ 25 ଜଣ ଯାଆନ୍ତୁ, 29 ଯାଆନ୍ତୁ, କେତେ ବର୍ତ୍ତମାନ ସୁଦ୍ଧା ଫାଇନାଲ ହେଇନି, କେତେ ଜଣ ପ୍ରାୟ 25 ଜଣ ଯାଇଥିବେ। ତେଣୁ ବିଜେପିର ଏମିତି 106 ଅଛି, ୟାଙ୍କର ଯଦି 25 ବି ଯାଆନ୍ତି, ତାପରେ ବି ଅଲଗା ଯୋଉ ଇଣ୍ଡିପେଣ୍ଡେଣ୍ଟ ଅଲଗା ସହଯୋଗୀ ଅଛନ୍ତି, ସେଥିରେ ସରକାରକୁ ହୁଏତ ବିଶେଷ ପ୍ରୋବ୍ଲେମ ନ ହେଇପାରେ। ଆପଣ ଦେଖିବେ ଏକନାଥ ସିନ୍ଦେଙ୍କ ସହିତ ଯେତେ ଯାଇଛନ୍ତି, ପ୍ରାୟତଃ ଚର୍ଚ୍ଚା ହଉଛି 22 ଜଣ ଏମଏଲଏ ସେମାନେ ସନ୍ତୁଷ୍ଟ ନାହାନ୍ତି, ସେମାନେ ଏଗେନ୍ ପୁରା ମୂଳ ଶିବସେନା।
ନିହାତି ଅସନ୍ତୁଷ୍ଟ ତ ରହିବେ ଯେଉଁଭଳି ଭାବରେ, କିନ୍ତୁ ବର୍ତ୍ତମାନ ସମୟରେ ଅଜିତ ପାୱାର ଆସିଲେ, ତାକୁ ନେଇକି ମଧ୍ୟ ଦଳ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମଧ୍ୟ ମିଳିପାରିବ। ଯେମିତି ଆପଣ କହୁଥିଲେ ଫଡନାଭିସ୍ ପାୱାର, ଏମାନଙ୍କ ଭିତରେ ମଧ୍ୟ ଗୋଟେ ପାୱାରକୁ ନେଇକି ହୁଏତ ଆଗକୁ ଯାଇକି କିଛି ବି ହେଇପାରେ। ତ ଏଭଳି ଗୋଟିଏ ଦୃଶ୍ୟ ମଧ୍ୟ ହୁଏତ ଆଗକୁ ଯାଇକି ମହାରାଷ୍ଟ୍ର ମହାନାଟକରେ ଦେଖିବାକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।